କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁଠାରେ ଆରକ୍ଷଣକୁ ବିରୋଧ କରି ଭାରତ ବନ୍ଦ ଡାକରା ଦେଇଥିଲେ। ଏହା ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଥିଲା। ଏଠାରେ ଥିବା ସମସ୍ତ ଅଫିସ ଓ ବ୍ୟାଙ୍କ ବନ୍ଦ ଥିବାବେଳେ ଗାଡ଼ି ଓ ମୋଟରସାଇକେଲ ମଧ୍ୟ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ ଯାତ୍ରୀମାନଙ୍କର ଗମନାଗମନରେ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା। କଳାହାଣ୍ଡି କୋକସରାରୁ ସୁରେନ୍ଦ୍ର କୁମାର ଯୋଶୀଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମେ ଆଗାମୀ ଦିନରେ ଆମେ ଫେର ଆର ଅନଶନ ଆମର କର୍ମୁ, ରାଜରାସ୍ତାକୁ ବୁଲାମୁ ଯଦି କିଛି ନିଆଯାଏ ଷ୍ଟେପ୍ ବେଲେ।
ଆଚ୍ଛା, ଜେନେରାଲ ବୋଲି ଦେଲ, ଖାଲି ଓବିସି ଗୋଟେ ଯୋଡ଼େଲ ମାତ୍ର।
ଓବିସି ନାଇଁ।
କହୁଛୁ ଯେ ଆରକ୍ଷଣଟା ଆମ ଦେଶରୁ ହଟିଯାଉ, ଆଉ ଆରକ୍ଷଣ ହଟିଲେ ଏକା ଆମର କିଛି ଉନ୍ନତି ହେବ ଦେଶର। ଆଉ କିଏ ବି ଯେତେ ବି ଆପଣ ଡେଭଲପ କରି ଦେଖନ୍ତୁ, କିଏ କେଉଁ ପାଖରେ ବି ଆରକ୍ଷଣ ନାହିଁ, ଏଜୁକେସନ ନାହିଁ ଯେଉଁ ପାଖରେ ବି। ଏବେ ଆମର ଏମିତି ବି ଟିଚର ଅଛନ୍ତି ଯିଏକି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଜାଣୁନାହାନ୍ତି, ଆଉ ସେ ପଢ଼ଉଛନ୍ତି ସ୍କୁଲରେ। ତ ସେ କ'ଣ ଶିଖେଇବେ ଆଉ କ'ଣ ପିଲା ଛୁଆ ପଢ଼ିବେ ଆଉ କ'ଣ ପାଠ ପଢ଼ିବେ? ଦେଶ ଭବିଷ୍ୟତ କ'ଣ ହେବ ସେଥିରେ?
ଆପଣ ଭାବୁଛନ୍ତି କି ଏ ଭାରତ ବନ୍ଦ ହେଲେ ଆପଣଙ୍କୁ ଏଇ ଭାରତ ବନ୍ଦ ଡାକରାକୁ ସରକାର ସମର୍ଥନ କରିବ, ସରକାର ମାନି ନେବ? ଯଦି ସରକାର ଏ ସମର୍ଥନକୁ ମାନି ନେବ ନ ନେବ, ତାହେଲେ ଆପଣ ମାନେ ଭବିଷ୍ୟତରେ କ'ଣ କରିପାରିବେ?
ଭବିଷ୍ୟତରେ ଆମେ ସେଇ ଶାନ୍ତିପୂର୍ଣ୍ଣ ଡାକରା ଦେବୁ ଆରକ୍ଷଣ ହଟୁ ବୋଲି। ଏହା ଆମ ଏକଲା ପାଇଁ, ଗୋଟେ ଜଣ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଦେଶ ପାଇଁ। ଏଇଟା ଦେଶ ପାଇଁ ଆମେ ଆହ୍ୱାନ ଦଉଛୁ ଯେ ଆରକ୍ଷଣ ହଟିଲେ ଏକା ଆମମାନଙ୍କ କିଛି ତରକ୍କି ହେବ।
ଆଚ୍ଛା, ଆଜି ଲଡୁଗାଁରେ ଗୋଟେ ସମଗ୍ର ଭାରତ ବନ୍ଦ କରାଯାଇଛି। ଏଇ ଭାରତ ବନ୍ଦ ଡାକରାରେ ସବୁ ଦୋକାନ ବଜାର ବନ୍ଦ ଅଛି, ଏମିତିକି ଷ୍ଟେଟ୍ ବ୍ୟାଙ୍କ ବନ୍ଦ ଅଛି, ଆଉ ଏଠି ଡାକ୍ତରଖାନା ବି ବନ୍ଦ ରହିଛି, ତାପରେ ସୋସାଇଟି ବନ୍ଦ ହେଇଛି, ସ୍କୁଲ କଲେଜ ବନ୍ଦ ହେଇଛି ଏବଂ ଚକ ବନ୍ଦ ହେଇଯାଇଛି, ଯାହାରି ଫଳରେ ସମଗ୍ର ଏଇ ଗାଁରେ ଜନଜୀବନଟା ବିପର୍ଯ୍ୟସ୍ତ ହେଇପଡ଼ିଛି। ଭାରତ ବନ୍ଦଟା ସଫଳ ହେଇଛି, ଏଠି ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବନ୍ଦ।